ଜୟ ଜଗନ୍ନାଥ, welcome to my YouTube channel. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ଆମେ କୋଟଗଡ଼ ପାର୍କ। କୋଟଗଡ଼ ପାର୍କ ଯିବୁ ବୁଲିବାକୁ, ସୁନାଖେଳା। ଦେଖିବି ଆପଣମାନଙ୍କୁ ଯାହା ଯାହା ବି ହେବ। ଆଜି ପୁରା ସିଷ୍ଟମ୍ फाड़ देंगे। तो चलो, अभी जाएंगे କୋଟଗଡ଼ ପାର୍କ। ତ ଯିବା, ଦେଖିବା ଆଉ ତାର ଯାହା ହେବ ବି ଦେଖିବି ଆପଣମାନଙ୍କୁ। ତ ଗାଇଜ, ଆମେ ଏବେ ପହଞ୍ଚିଗଲୁ କୋଟଗଡ଼ ପାର୍କ। ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ସବୁ କିଛି, କେମିତି କ'ଣ ଡିଜାଇନ୍ ବି ହେଇ ସବୁ ଦେଖେଇବି। ଚାଲ ଯିବା। ଚାଲନ୍ତୁ ଗାଇଜ୍, ଆମେ ବି ଭିତରକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ ଗାଇଜ୍, କେମିତି ହେଇଛି ସବୁ ଡିଜାଇନ୍। ଗାଇଜ୍, ଏବେ ଆମେ ଅଛୁ କୋଟଗଡ଼ ପୁରା ଉପରେ। ତ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଦେଖାଉଛି, ଅନୁକୂଳ କରୁଛି ଏଇଠୁ ଷ୍ଟାର୍ଟିଂ ପୁରା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ କେମିତି ସବୁ କେତେ ଲୋକମାନଙ୍କ ଭିଡ଼ ହେଇଲାଣି, ଦେଖନ୍ତୁ ପୁରା। ଆମର ଏମିତିଆ ଗୋଟେ ସୁଇମିଂ ପୁଲ୍ ନଥାନ୍ତା, ଗାଧେଇଥାନ୍ତି। ଏଠି ଛୋଟ ଛୋଟ ପିଲାମାନେ ଗାଧଉ ମାନେ ଯେଉଁ ପହଁରୁଛନ୍ତି, ବୋଟିଂ କରୁଛନ୍ତି। ଆମର ଏଇଠି ବଡ଼ମାନଙ୍କ ନଥାନ୍ତା, ମୁଁ ଏଇଠି ଟିକେ ବୋଟିଂ କରିବାର ମୋର ବହୁତ ଇଚ୍ଛା ଥିଲା। ଆମ ବଲାଙ୍ଗୀ ପାର୍କ ତ ଥିଲା ଯେ କିଛି କରିହେଲାନି। ତ ଏଇଠି ବି ଚାଲନ୍ତୁ, ଦେଖେଇବି ଆଉ। ତ ଏଇଟା ଦେଖନ୍ତୁ ପୁରା କେମିତି ଗଛପତ୍ର ଓହଳିଛି। ଦେଖନ୍ତୁ ଗୋଟେ ଚାଇନିଜଟେ। ଏବେ ଚାଲନ୍ତୁ ତଳକୁ ଯିବା, ତଳେ ସବୁ କିଛି ଦେଖେଇବି ଆପଣମାନଙ୍କୁ। ଆଉ ତ ମୁଁ ଏବେ ଗଡ଼ି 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 ଯାଉଛି। ପବନ ବି ହେଉଛି, ବଢ଼ିଆ ଭଲ ଭଲ ଲାଗୁଛି। ତ ଚାଲ ଯିବା ଏବେ ତଳକୁ, ଦେଖେଇବି ଆପଣମାନଙ୍କୁ ସବୁ କିଛି।
ଗଡ଼ି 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 ମୁଁ ଯାଉଛି। ଚାଲନ୍ତୁ, ଆମେ ଏବେ ଆସିଲୁ ହେରି ମଝିକି। ତାପରେ ମଝି ଗୋଟେ ଅଛି, ଉପରେ ଗୋଟେ ଅଛି, ତଳେ ଗୋଟେ ଅଛି। କିନ୍ତୁ ବେଙ୍ଗ ପାଣି ଝରଣା, ଝରଣା ବହୁଛି। ଝରଣାକୁ ଦେଖନ୍ତୁ ଟିକେ ଭଲସେ। पानी झप झप होता है, टिप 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 ବର୍ଷା। ଦେଖ, ଆମେ ଏବେ ପହଞ୍ଚିଗଲୁ ଝରଣା ପାଖରେ। ଦେଖନ୍ତୁ କେମିତି ଲାଗୁଛି ଝରଣା, ବହୁତ ସୁନ୍ଦର ଲାଗୁଛି। ଏ ବ୍ୟାଗଟା ମୋତେ ଡିଷ୍ଟର୍ବ କରୁଛି, ମନେ ଅଛି ଫୋପାଡ଼ି ଦେବି। କ'ଣ କରିବି, ନେଇକି ଆସିଛି ବାଧ୍ୟରେ ଯେହେତୁ, ତାକୁ ରଖିବା, ଆଉ କ'ଣ କରିବା। ତ ଚାଲନ୍ତୁ, ଏଇଠୁ ଗୋଟେ ଫଟୋ ନେଇଯିବା। ମୁଁ ଏବେ ଫଟୋ ନେଇଗଲି। ଆଉ ସବୁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସବୁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସବୁ। ଏଇଠି ଗୋଟେ କୁମ୍ଭୀର ଅଛି, ମୁଁ କୁମ୍ଭୀରକୁ ଦେଖିନଥିଲି। ଦେଖନ୍ତୁ କୁମ୍ଭୀର, ପାଣି ଭିତରେ କୁମ୍ଭୀର ରହିଛି ଲୁଚିକି। ଆଉ କ'ଣ ରହିଛି? ସାପ ରହିନି ତ? ନାଇଁ ନାଇଁ, ବାଘ ଭାଲୁ ହରକା ରହିଛି ଏଇଠି। ଦେଖନ୍ତୁ, ବାଘ ନାହିଁ, ହଁ, ବାଘ ଏଇଠି ଅଛି, ଭାଲୁ ଏଇଟା ଅଛି। ଏଇଟା କ'ଣ ଗୋଟେ ହେଇଥିବ ଆଉ। ତ ଚାଲନ୍ତୁ, ଏବେ ଚାଲନ୍ତୁ ଆମେ ଯିବା ତଳକୁ, ପୁରା ଶେଷକୁ ପଳେଇ ଆସିବା। ଉପରେ ତ ବୁଲା ସରିଲା, ଏବେ ତଳ ବୁଲିବା। ଦେଖନ୍ତୁ ସବୁ କେମିତି ହେଇଛି ଡିଜାଇନ୍। ଆମେ ଥରେ ଆଉ ଥରେ ଦୁଇଥର ଆସିଲିଣି, କିନ୍ତୁ ଏଇଟା ହେଇନଥିଲା, ଏବେ ହେଇଯାଇଛି। ଆଉ ଏଇଠି ଗୋଟେ ଫଟୋ ଉଠେଇଦେବ। कैसे कैसे राउंड हुआ है देखो, ऐसे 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 ऊपर चढ़ना है, नीचे भी आना है। पहली बार मैं जब आया था बहुत डर लगा था, लेकिन अब नहीं डर लगता। तो चलो, देखो सब कैसे नजारा है। अब चलो ऊपर, ऊपर चलो। हाँ, दौड़ के चढ़ना, दौड़ के। देखो सब कैसे नजारा। और ऊपर है, बहुत डर लग रहा है। सीढ़ी पे पहुंच गए। देखो, अभी हम आ गए ऊपर। ऊपर का नज़ारा देखो, बहुत अच्छा है, बहुत सुंदर है भी। तो दिखाती हूँ आपको ऊपर का नज़ारा। देखो कैसे दिख रहा है सब। हम बहुत ऊपर चढ़ गए हैं। देखो, ये है हमारा उड़ीसा की फेमस पार्क, नयागढ़ कोटगढ़ पार्क। देखो कैसे लग रहा है। और कहीं पे भी ऐसा पार्क नहीं होगा, लेकिन हमारा उड़ीसा में है। देखो जैसे कैसे दिख रहा है, देखो बहुत ऊंचाई में हम अभी है। पड़ जाएगा तो मेरा फोन गुंड हो जाएगा। चलो और क्या देखेंगे। अब हम नीचे जा रहे हैं, नीचे का नज़ारा भी दिखाना पड़ेगा, तो चलो आप नीचे। अब हम नीचे आ गए। देखो, वाटरफॉल को देखो, कैसे शावर लगा है, बहुत अच्छा लग रहा है। यहाँ पे तो पानी आ रहा है, पीछे जाना पड़ेगा, ओदा हो जाऊंगा मैं। देखो देखो, यहाँ पे कैसे I love you और बटरफ्लाई है। यहाँ पे आदमी सब फोटो उठा रहे हैं। तो चलो उधर जाएंगे और फिर घर चले जाएंगे। और क्या, अभी पानी था लेकिन अभी पानी नहीं है। मयूर, पीकॉक को देखो, पीकॉक, मयूर हमारा देखो। चलो, हमारा महादेव के पास एक फोटो उठा देंगे। तो अभी मेरे हाथी के पास फोटो उठा रहा हूँ, अभी महादेव के पास फोटो भी उठा लेता हूँ। उठा लिया। और ये भी एक हाथी है, देखो मेरे महादेव के पास। अब हम चले जा रहे हैं पार्क छोड़ के, घूमना खत्म हो गया। ଏବେ ବୁଲିବା ସରିଗଲା, ତାହେଲେ ଚାଲ ଏବେ ଯିବା ଦେଖିବା। ଟିଙ୍ଗିରି ପାଇଁ କ'ଣ ନେବା କି? ଦେଖନ୍ତୁ ସବୁ କେମିତି ଖେଳନା ସବୁ ବିକ୍ରି ହେଉଛି ବି ଏଇଠି ଦେଖନ୍ତୁ।
ଆଉ ଗୋଟେ ଦିଅ। ଏଇ ଗୋଟେ ଦିଅ, ନବୁ ଗୋଟେ ତ ଏଇଟା ନବୁ?
ସବୁ ଭାଙ୍ଗିଦବ।
ଆଉ କଣ ନବୁ? ଆଉ କୋଉଟା ନବୁ କହୁନୁ ଜଲ୍ଦି।
ଚଷମା ଦେଖିବା ଚାଲ।
କୋଉଟା ନବୁ?
ଟେଡି ବହୁତ ସାରା ବି ଅଛି। ଚଷମା ନେବ କିରେ? ହଁ, ନେବ କି ଚଷମା?
ଦୁଷ୍ଟ ନେଇଯା।
ନବ? ଏଇଠି ବାହାଘର ପାଇଁ ଅର୍ଡ଼ର ରଖାହେଉଛି ବି, ସବୁ ପ୍ରକାର ସୁବିଧା ଅଛି। ରିସେପସନ୍ ହେଉଛି। ଏବେ ଟିକେ ଟିକେ ଲାଇଟ୍ ଜଳିଲାଣି ଦେଖନ୍ତୁ। ଏଗୁଡ଼ାକ ଲାଇଟ୍ ଜଳୁନି, ଜଳିବ ଆଉ। ତ ଦେଖନ୍ତୁ, ଲାଇଟ୍ ଜଳିଲା ଟିକେ ସବୁ ଦେଖାଯାଉଛି।